ଥମୁନି ନିଟ୍ ପେପର ଲିକ୍ ବିବାଦ। ନିଟ୍ ଏବଂ ୟୁଜିସି ନେଟ୍ ପରୀକ୍ଷାରେ ବିଭ୍ରାଟ ନେଇ ରାଜରାସ୍ତାକୁ ଓହ୍ଲାଇଲେ ପରୀକ୍ଷାର୍ଥୀ। ଏନେଇ ଆଜି ରାଜଭବନ ସମ୍ମୁଖରେ ଧାରଣା ଦେଇଛନ୍ତି ଭାରତର ଛାତ୍ର ସଂଗଠନ ବା ଏସ୍ଏଫ୍ଆଇ ରାଜ୍ୟ କମିଟିର ସଦସ୍ୟମାନେ। ନିଟ୍ ପରୀକ୍ଷାରେ ଦୁର୍ନୀତି ଓ ଅନିୟମିତତାର ବିଚାର ବିଭାଗୀୟ ତଦନ୍ତ, ଜାତୀୟ ପରୀକ୍ଷଣ ସଂସ୍ଥା ଏନ୍ଟିଏର ଉଚ୍ଛେଦ ଏବଂ ପୁନଃ ପରୀକ୍ଷା କରିବା ଦାବିରେ ଛାତ୍ରଛାତ୍ରୀମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଏଭଳି ବିଭ୍ରାଟ ପାଇଁ ସେମାନେ ସିଧାସଳଖ ସରକାରଙ୍କୁ ଦାୟୀ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଏବଂ ପ୍ରଶ୍ନପତ୍ର ପ୍ରଘଟନ ମାମଲାରେ ଦୋଷୀଙ୍କୁ ଦଣ୍ଡ ଦେବା ସହିତ ଶୃଙ୍ଖଳିତ ଭାବେ ପୁନର୍ବାର ପରୀକ୍ଷା କରିବାକୁ ଦାବି କରିଛନ୍ତି। ନଚେତ୍ ଛାତ୍ର ସଂଗଠନ ପୁଣି ରାଜରାସ୍ତାକୁ ଓହ୍ଲାଇବ ଏବଂ ଛାତ୍ରର ଅଧିକାର ପାଇଁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ସୂଚନା ଅନୁଯାୟୀ, ନିଟ୍ ୟୁଜି ପରୀକ୍ଷାରେ 76 ଜଣ ପିଲା 720 ମାର୍କ ରଖି ଟପ୍ କରିଥିବା ବେଳେ ପ୍ରଶ୍ନପତ୍ର ଲିକ୍ ନେଇ ଅଭିଯୋଗ ହୋଇଥିଲା। ଏହାକୁ ନେଇ ସାରା ଦେଶରେ ବିକ୍ଷୋଭ ହେଉଥିବା ବେଳେ ସିବିଆଇ ଦ୍ୱାରା ଏହି ମାମଲାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବର୍ତ୍ତମାନ 5 ଜଣଙ୍କୁ ଗିରଫ କରାଯାଇଛି।
ଚଳିତ ବର୍ଷ ନିଟ୍ ୟୁଜି ପରୀକ୍ଷାରେ ଯେଉଁଭଳି ଭାବରେ ପ୍ରଶ୍ନପତ୍ର ପ୍ରଘଟନ ହୋଇଥିଲା ଏବଂ ତାର ବାତିଲ କରାଯାଇଥିଲା, ଛାତ୍ରମାନେ ସେହି ଉପରେ ନିଜ ଦାବି ରଖିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ସରକାର ସେହି ଉପରେ ସମ୍ପୂର୍ଣ୍ଣ ରେସ୍ପନ୍ସିବଲ୍ ଦରକାର। They want that the government should be responsible before the students and he should be acclaim the proper quality of the investigation.
ଆଚ୍ଛା, ଦାୟୀ କିଏ? ଏତେ ବଡ଼ ବିଭ୍ରାଟ ହେଲା, ପ୍ରଶ୍ନପତ୍ର ଲିକ୍ ହେଲା, ଲକ୍ଷାଧିକ ପିଲାଙ୍କ କ୍ୟାରିୟର ଖରାପ ହେବାକୁ ଯାଉଛି, ଦାୟୀ କାହା ଉପରେ?
ଏଇ ଦାୟୀ କିଏ? ଦାୟୀ ସରକାର ଏଠି ଦାୟୀ। କାହିଁକି ନା ଆପଣମାନେ ଦେଖିବେ, ପ୍ରଶ୍ନପତ୍ର ଯଦି ପ୍ରକଟ ହେଲା, ସରକାର ତା ପୂର୍ବରୁ କାହିଁକି ତଦନ୍ତ କଲାନି? ଯଦି ସରକାର ସଶକ୍ତ ଥିଲା, ଯଦି ସରକାର ସେଇଭଳି ଭାବରେ ସୁଦୃଢ଼ ଥିଲା, ଏଠି ଆମେ ଗୋଟେ ସରକାର କହିବୁନି, କେନ୍ଦ୍ର ଯେଉଁ ସରକାର ଅଛନ୍ତି, ରାଜ୍ୟର ଯେଉଁ ସରକାର ଅଛନ୍ତି, ସେଇ ଉପରେ ସେମାନେ ସ୍ୱର ଉତ୍ତୋଳନ କରନ୍ତୁ।
ଆଚ୍ଛା, ଏବେ ଆପଣ କ'ଣ କରିବେ? ଆନ୍ଦୋଳନ ତରିକା କ'ଣ?
ଆନ୍ଦୋଳନ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ। ଆମେ ଭାରତର ଗଣତନ୍ତ୍ର ପ୍ରକ୍ରିୟାରେ ବିଶ୍ୱାସ କରୁ। ଯେହେତୁ ଆମେ ଭାରତର ସମ୍ବିଧାନ ନାଗରିକ ହିସାବରେ ଆମେ ଭାରତର ନାଗରିକ, ତେଣୁ ଆମର ଦାବି ଏହା ରହିବ ଯେ ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ମିଳୁ। ସରକାର ସେହି ପ୍ରଶ୍ନପତ୍ର ପ୍ରଘଟନ ଯିଏ କରିଛି ତାକୁ ଦଣ୍ଡ ଦେବା ସହିତ କିଭଳି ଭାବରେ ପରୀକ୍ଷାକୁ ସୁଶୃଙ୍ଖଳାରେ ପୁଣି ଆୟୋଜନ କରାଯାଇପାରିବ, ସେଥିପାଇଁ ସରକାର ସଚେତନ ରୁହନ୍ତୁ।
ଭାରତର ଯୋଗ୍ୟତା ପ୍ରବେଶିକା ପରୀକ୍ଷାରେ ଯେଉଁ ଦୁର୍ଘଟଣା, ଯେଉଁ ପ୍ରଘଟ ଯେଉଁ ହେଲା, ଯେଉଁ ତାର ଯେଉଁ ସମସ୍ୟା ହେଲା, ତାର ଯେଉଁ ଅସୁବିଧା ହେଲା, ଯେଉଁମାନେ ଛାତ୍ରଛାତ୍ରୀମାନେ ଯେଉଁମାନେ ସମ୍ମୁଖୀନ ହେଲେ, ସେଥିପାଇଁ ଧାରଣା ଦିଆଯାଇଛି ଯେ ସମସ୍ତ ଏସ୍ଏଫ୍ଆଇ କମିଟି ମେମ୍ବରମାନେ ଅଛନ୍ତି, ଏଠି ଧାରଣା ଦେଇଛନ୍ତି। ଆମର ପ୍ରମୁଖତଃ ଏଇ ଯେଉଁ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଲା, ଏ ପ୍ରଶ୍ନପତ୍ର ଲିକ୍ ହେଲା, ଗୋଟିଏ କୋଚିଂ ସେଣ୍ଟରରୁ ଏତେ ଜଣ କେମିତି ଟପର ହେଲେ ମୁଇଁ ବୁଝିପାରୁନି। ଏତେ ଛାତ୍ର କେମିତି ଗୋଟିଏ ସେଣ୍ଟରରୁ ଟପର ହେଲେ, ଏତେ ଛାତ୍ର କେମିତି ଗୋଟେ ଇଞ୍ଜିନିୟରିଂ କଲେଜରୁ ଏତେ ଜଣ କେମିତି ଟପର ହେଲେ? ସେଥିପାଇଁ ଆମର ଏ ଦାବି ରହୁଛି, ଏହାର ପ୍ରକୃତ ତଦନ୍ତ ହେଉ। ଏ ଯେଉଁ ତଦନ୍ତରେ ଯେଉଁ ସରକାର ଆମର ଦାୟିତ୍ୱହୀନତା ଯେଉଁ ଦେଖେଇଛନ୍ତି, ଯେଉଁ କେନ୍ଦ୍ର ସରକାର ଆମ ଦାୟିତ୍ୱହୀନତା ଦେଖେଇଛନ୍ତି, ଏ କେନ୍ଦ୍ର ସରକାରଙ୍କୁ ଆମେ କେନ୍ଦ୍ର ସରକାରଙ୍କୁ ହଟାଇ, ମାନେ କେନ୍ଦ୍ରର ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଅଛନ୍ତି, ଆମେ ତାଙ୍କୁ ଇସ୍ତଫା ଦେବା ପାଇଁ ଦାବି କରୁଛୁ। ଏବଂ ସୁପ୍ରିମକୋର୍ଟର ଯେଉଁମାନେ ଅବସରପ୍ରାପ୍ତ ବିଚାରପତି, ତାଙ୍କ ତଦନ୍ତ ଅନୁସାରେ ଏ ଘଟଣାର ତଦନ୍ତ ହେଉ ଏବଂ ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ମିଳୁ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।